ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Elina Nayak Vlog. So ଏବେ ସନ୍ଧ୍ୟା ହେଲାଣି। ଏଜ୍ ୟୁଜୁଆଲ୍ ମୁଁ ବ୍ଲଗ୍ଟା ବି ମାନେ ଲେଟ୍ରେ ଷ୍ଟାର୍ଟ କରୁଛି, କାହିଁକିନା ଏବେ ଯେଉଁ ଅଫିସରୁ ଆସିକି ପହଞ୍ଚିଲି, ମୁଁ ଜଷ୍ଟ ଫ୍ରେଶ୍ ହେଇଛି। ମୁଁ ଭାବିଲି ଯେହେତୁ ଆଜି କ'ଣ ବଉଳ ଅମାବାସ୍ୟା, ଏଇଟା ମୋତେ କେବେ ଖୋଲି ପାରେନି ମୁଁ, କାହିଁକି ଜାଣି ବଉଳ ଅମାବାସ୍ୟା। ତ ବଉଳ ଅମାବାସ୍ୟାରେ ଆମେ ପିଲାବେଳେ ସବୁବେଳେ ତା ଘରେ ଥିଲାବେଳେ ଆମର ଗଇଠା ଗୁଡ଼ି ହୁଏ, କ୍ଷୀର ଗଇଁଠା କେହି କେହି କୁହନ୍ତି ବା ବଉଳ ପିଠା, ବଉଳ ଗଇଁଠା ପିଠା କୁହନ୍ତି। ତ ସେଇଟା ମୋର ତ ବହୁତ ଫେଭରେଟ୍ ଆଉ ମୋତେ ବହୁତ ଭଲ ଲାଗେ ସେଇଟା ଖାଇବା ପାଇଁ। ମୁଁ ଭାବିଲି ମୋର ପୂର୍ବ ରେସିପି ବ୍ଲଗ୍ଟା, ମାନେ ଯେଉଁଟା ମୁଁ ମାନେ ସରି ଆରିସା ପିଠା ବନେଇଥିଲି, ସେଇଟା ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ ଆଉ ତାର ଟେଷ୍ଟଟା ବି ବହୁତ ଭଲ ହେଇଥିଲା। ମୁଁ ଜାଣିନଥିଲି ମୋର ଫାଷ୍ଟ ଟ୍ରାଏରେ ଏତେ ଭଲ ଆଉଟପୁଟ୍ ବାହାରିବ ବୋଲିକି। ମାନେ ମୋତେ ମମି କହିଲେ, ତୁ ଅଧିକା ବନେଇଲୁନି। ମାନେ ମୁଁ ତୁମ କମ୍ କ୍ୱାଣ୍ଟିଟିରେ ବନେଇଥିଲି। ମୁଁ ଭାବିଲି ଯଦି ଖରାପ ହେଇଗଲା, ତ ଯଦି ମୁଁ ଏତେ ମାତ୍ରାରେ ବନେଇବି ତ ନଷ୍ଟ ହେବ। ସେଥିପାଇଁ ମୁଁ ଅଳ୍ପ କ୍ୱାଣ୍ଟିଟିରେ ବନେଇକି ଦେଖିବି କେମିତି ଆଉଟପୁଟ୍ ଆସୁନି। ତ ଆଉଟପୁଟ୍ଟା ବହୁତ ବଢ଼ିଆ ଆସିଲା, ଫାଣ୍ଟାଷ୍ଟିକ୍ ଆସିଲା। ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ତ ଆଗରୁ ତ ଛୁଆବେଳେ ହୁଏ ତା ଟିକେ ଖାସ୍ତା, ମାନେ ଯେଉଁ କ୍ରିସ୍ପି ଟାଇପ୍ରେ ହୁଏ, ମୋତେ ସେଇ ପିଠାଟା, ମାନେ ସେଇ ଆରିସା ପିଠାଟା ମୋତେ ବହୁତ ଭଲ। ଆମର ସେଇ ପିଠାଟା ସେଦିନ ସେମିତି ପୁରା କ୍ରିସ୍ପି ଟାଇପ୍ର ହେଇଥିଲା। ତ ତାଙ୍କର ଡିମାଣ୍ଡ ଅଛି ମୁଁ ଆଉଥରେ ବନେଇ। ମମି ତ ଘରୁ ପୁଣି ଆସିବେ, ନ୍ୟୁ ଇୟର୍ ପରେ ପରେ ଆସିବେ, ତ ଆସିଲା ପରେ ବନେଇବି। ତ ଭାବିଲି ଯେହେତୁ ମୋର ପୂର୍ବ ରେସିପି ବ୍ଲଗ୍ଟା ଏତେ ମାତ୍ରାରେ ଭଲ ପାଇବା ଆପଣମାନେ ଦେଇଥିଲେ, ତ ମୁଁ ଆଉ ଗୋଟେ ରେସିପି ବ୍ଲଗ୍, ଆଉ ଗୋଟେ ପିଠା ପଣା। ମୋର ଟିକେ ପିଠା ପଣା ଉପରେ ବହୁତ ଇଣ୍ଟରେଷ୍ଟିଂ ଆସିଯାଏ, କାହିଁକି ଜାଣି ମୋତେ ବହୁତ ଭଲ ଲାଗେ। ମୁଁ ଭାବିଲି ଯେହେତୁ ଆଜି ବଉଳ ଅମାବାସ୍ୟା ଅଛି, କାହିଁକି ନା ଆମେ କ୍ଷୀର ଗଇଁଠା ନ ବନେଇବା, ତ ସେଇଟା ତୁମର ଏମିତିରେ ଫେଭରେଟ୍ ଆଉ ମୁଁ ଏମିତି ବାଙ୍ଗାଲୋର ଥିଲାବେଳେ ବହୁତ ଥର ବନେଇଛି। ସୋ ଏଜ୍ ୟୁଜୁଆଲ୍ ମୁଁ ଚୁନା କରିସାରିଲିଣି, ଏଇଠି ଚୁନା ଅଛି। ତ ଏବେ ଆମେ ପ୍ରୋସେସଟା ଷ୍ଟାର୍ଟ କରିବା। ତ ମୁଁ ଭାବିଲି କ'ଣ ଚୁନା କରିସାରିଲିଣି, ଏବେ ତାକୁ ଆମେ ଚୁନାକୁ କିଛି ସମୟ ପାଣିରେ ତାକୁ ଏମିତି ଷ୍ଟିରିଂ କରିବା। ଏମିତି ବି ଅଛି, ଡାଇରେକ୍ଟ ତମେ କ୍ଷୀରରେ ବି ପକେଇ ପାରିବ, କିନ୍ତୁ ମୁଁ କ'ଣ କରୁଛି ନା ଚୁନାକୁ ପ୍ରଥମେ ପାଣିରେ କିଛି ସମୟ ଗୋଳେଇକି ରଖିଦେଉଛି। ଛୋଟ ଛୋଟ ସାମାନ ମିନିମମ୍ ମୁଁ ଗୋଟେ କପ୍ ପାଖାପାଖି ନେଇଛି ହିଁ ଚୁନା, ବେଶୀ କିଛି ନେଉନାହିଁ। ତ ମୁଁ ଅଳ୍ପ ପରିମାଣରେ ବି ବନେଇବି ଏଜ୍ ୟୁଜୁଆଲ୍ ଫାଷ୍ଟ ଟ୍ରାଏ। ଫିଲହାଲ ତ କନସିଷ୍ଟେନ୍ସି କିଛି ଏମିତି ଅଛି। ଏଇଟାକୁ ଆମେ ଆସ୍ତେ ଆସ୍ତେ ଥଣ୍ଡା କରିବା ପାଇଁ ଛାଡ଼ିଲେ, ଏଇଟା ଦେଖୁଥିବେ କେତେ ସ୍ମୁଥ୍ ଆଉ ଏର ମାନେ କରେଇରେ ଲାଗୁନାହିଁ ବି, ଛାଡ଼ି ଯାଉଛି। ତ ଏମିତି ହିଁ ଆମକୁ ଜଷ୍ଟ ହାଲକା ହାଲକା ଥଣ୍ଡା କରିବା ପାଇଁ ଛାଡ଼ିବା। ଆମର 10-15 ମିନିଟ୍ ପୁରା ରେଷ୍ଟ, ମାନେ 10 ମିନିଟ୍ 5 ମିନିଟ୍ ପାଖାପାଖି ମୁଁ ରେଷ୍ଟ କରିଦେଲି। ମୋ ହାତରେ ଟିକେ ଘିଅ, ଗୋଟେ ପ୍ଲେଟ୍ ଦେଲି ମୋତେ ରଖିବା ପାଇଁ। ତ ଏଇଠି ଆମର ପୁରା ମାନେ ଯେଉଁ ବଉଳ ଗଇଁଠା, କ୍ଷୀର ଗଇଁଠା ଆମର ପୁରା ରେଡ଼ି ହେଇଗଲା। ତ ତା ଭିତରେ ମୁଁ ଗୋଟେ ପ୍ୟାନ୍ରେ ଟିକେ କିଛି ଘିଅ ଆଉ ତାର ଘିଅ ଟିକେ ଚିନି ଦେଇକି, ତାକୁ ବେଶୀ ତ କାରାମେଲାଇଜ୍ କରିନାହିଁ, ତାକୁ ଦେଇକି ତାପରେ ତାକୁ କ୍ଷୀରକୁ ଦେଇଛି ଫୁଟିବା ପାଇଁ। ଜଷ୍ଟ ଫୁଟା ଆସିଲା ପରେ ଆମେ ତା ଭିତରେ ଢାଳିବା, ପକେଇବା ଗୋଟେ ତେଜପତ୍ର ଆଉ କିଛି ଗୁଜୁରାତି। ଗୁଜୁରାତି ପକେଇଲେ ଭଲ ସ୍ମେଲ୍ ହୁଏ। ଜଷ୍ଟ ଫୁଟା ଆସିସାରିଲା ପରେ ଆମେ ଯେତିକି ସବୁ କ୍ଷୀର ଗଇଁଠା ରଖିଛେ ତାକୁ ଢାଳିକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ପୁରା ଆମର କ୍ଷୀର ଗଇଁଠାଟା ପୁରା ବଢ଼ିଆ ହେଇଛି। ଏଥିରେ କ'ଣ ଗୋଟେ ପଡ଼ିଲାଣି ଗୋଟେ ପୋକ। ଏବେ ଆମେ ତା ଦେହର ଏବେ ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ତା ଭିତରେ ଆମେ କିଛି ଚୁନା, ଯେତିକି ସବୁ ଚୁନା ରଖିଥିଲେ ତା ଦେହରେ ଚୁନା ଆଉ ଟିକେ ପାଣି ଦେଇକି ତାକୁ ଗୋଟେ ମିକ୍ସ ରଖିଥିଲି, ତାକୁ ଦେଲେ ଆମର ତା ଦେହରେ ଟେକ୍ସଚରଟା ବହୁତ ଭଲ ଆସିବ।
ଚିନି ଆପଣ କେତେ କ'ଣ ଖାଇବେ, ସେଇ ଅନୁସାରେ ମିଠା ରଖିବେ। ଏଇଟା ମୋଟା ଚିନି ତ, 2.5 ଚାମଚ। ଏବେ ତାକୁ ଆମେ 5 ମିନିଟ୍ ଛାଡ଼ିବା ଫୁଟିବା ପାଇଁ। ତାପରେ ଆମେ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ପକାଇ ତାକୁ ସର୍ଭିଂ କରିବେ। କ୍ଷୀର ଗଇଁଠା ଗୁଡ଼ାକ ପୁରା ଉପରକୁ ଭାସୁଛି, ମାନେ ଏଇଟା ପରଫେକ୍ଟ ଭାବରେ ସିଝିଛି। ଆମେ ଚେକ୍ କରିନେବା ଏଇଟା ସିଝିଛି କି ନାହିଁ ଭଲସେ। ପୁରା ନରମ ହେଇଗଲାଣି, ମାନେ ପୁରା ଆମ ପିଠାଟା ପୁରା ବହୁତ ପରଫେକ୍ଟ ଭାବରେ ସିଝିଛି ଆଉ କଅଁଳିଆ ଅଛି। ଆଉ ଏତିକି ଯେଉଁ ପାଣି ଅଛି, ଏତିକି ମାନେ ଏତିକି ଯେଉଁ କନସିଷ୍ଟେନ୍ସି ଅଛି, ଏତିକି କନସିଷ୍ଟେନ୍ସି ରଖିଦେବେ, କାହିଁକି ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ବହଳିଆ ହେଇଯାଏ। ବେଶୀ ବହଳିଆ କରିବାନି ଆମେ। ଏଇ ସମୟରେ ତାକୁ ଆମେ ବନ୍ଦ କରିଦେବା। ବନ୍ଦ କରିଦେଲା ପରେ ସେ ମାନେ ଯେତେବେଳେ ଥଣ୍ଡା ହେଇଗଲା ପରେ ଆଉ କନସିଷ୍ଟେନ୍ସି ଆଉ ଟିକେ ବହଳିଆ ହେଇଯିବ। ତାକୁ ଆମେ ଏବେ ଛାଡ଼ି ଦେଇକି ଆମେ ଟିକେ ମାର୍କେଟ ଯିବା, ମୋର ଜୋତା ଆଣିବାର ଅଛି। ତ ଆମେ ଫଟାଫଟ ରେଡ଼ି ହେଇକି ମାର୍କେଟ ଯିବା। ମାର୍କେଟରୁ ଆସିଲା ପରେ ଆକୁ ଖାଇବା ଆଉ ଟେଷ୍ଟ କରିକି ମ୍ୟାଡ଼ାମ୍ କହିବେ ଯେ ଭଲ ହେଇଛି କି ନାହିଁ। ସେ କଲର୍ଟା ଭଲ ଲାଗୁଛି। ହଁ, କହୁନୁ, ବଡ଼ ସାଇଜ୍ ଅଛି ନା? ସେଇଭଳିଆ ଗୋଟେ ସାଇଜ୍, ସେଇ ସାଇଜ୍ର ଗୋଟେ ବଡ଼ ସାଇଜ୍ ଦେଖା କହ। 8 ନମ୍ବର, ବଡ଼ ନମ୍ବରଟା ଲାଷ୍ଟ ସେଟା ଆଉ।
ୟାର 8 ନମ୍ବର ଦେବେ।
ସୋ ଜୋତା କିଣିକି ଆସିଲା ପରେ ଆମେ ଘରକୁ ଫେରୁଥିଲୁ, ତ ଟ୍ରାଫିକ୍ ମଝିରେ ମୋତେ ଦେଖାଗଲା ମ୍ୟାକ୍ସ, ଯେଉଁଠି ବଡ଼ ବଡ଼ ଅକ୍ଷରରେ ସେଲ୍ ଲେଖାଯାଇଥିଲା। ତ ମୁଁ ଫଟାଫଟ ଡେରି ନକରି ଦିଦି କହିଲି, ଚାଲ ଆମେ ଆଗରେ ମ୍ୟାକ୍ସ ଦେଖିବା, ଆମେ କ'ଣ ମିଳୁଛି କ'ଣ ନା ଦେଖି ଚାଲିଥିଲା, ଯେହେତୁ ସେଲ୍ ଲାଗିଥିଲା। ସୋ ଏଇଠି ମୁଁ କିଛିଟା ଡ୍ରେସ୍ ଟ୍ରାଏ କରୁଥିଲି, ଯେଉଁଟାକି ମୋତେ ଭଲ ଲାଗୁଛି କି ନାହିଁ। ସୋ ମୋତେ କାଫି ଠିକ୍ଠାକ୍ ଲାଗିଲା, କିନ୍ତୁ ଦିଦିକୁ ପସନ୍ଦ ନଥିଲା। ସୋ ମୁଁ ଆଉ ଗୋଟେ ବି ଟ୍ରାଏ କଲି। ୟେଲୋ ପରେ ମୁଁ ରେଡ଼୍ଟାକୁ ଟ୍ରାଏ କଲି, କାଫି ଠିକ୍ଠାକ୍ ଥିଲା, ଭଲ ମାନୁଥିଲା ବି, କିନ୍ତୁ ଜଷ୍ଟ ମୋତେ ନେକ୍ ପାଇଁ ପ୍ରୋବ୍ଲେମ୍ ହେଲା ବୋଲି ତ ମୁଁ ଛାଡ଼ିଦେଲି। ଚାଲନ୍ତୁ ଆମେ ଆଗକୁ ଦେଖିବା ମୁଁ କ'ଣ କ'ଣ ସପିଂ କଲି। ସୋ ଆମର ଏଇଠି ହେଇଗଲା କ୍ଷୀର ଗଇଁଠା। ମ୍ୟାଡ଼ାମ୍, ଆପଣ ଏବେ ଟେଷ୍ଟ କରି କୁହନ୍ତୁ କେମିତି ହେଇଛି ଟେଷ୍ଟଟା।
କ୍ଷୀର ଗଇଁଠା, ଗଇଁଠା ଗୁଡ଼ି ପିଠା।
ଫୁଙ୍କିକି ଖା।
ପୁରା ଥଣ୍ଡା ହେଲା ପରେ ଚେଙ୍କା ହେଇଯିବ।
ପିଠାଟା ନରମ ଅଛି ନା?
ପିଠା ପୁରା ସଫ୍ଟ ଅଛି।
ଇଏ ତା ଝୋଳ।
ପିଠା ବି ଠିକ୍ ଅଛି।
ଏଜ୍ ୟୁଜୁଆଲ୍ ମୋ କ୍ଷୀର ଗଇଁଠାଟା ବି ପାସ୍ ହେଇଗଲା।
ସବୁ ପାସ୍ ଅଛି, ନଡ଼ିଆଟା ଖାଲି ଆମେ ପଟେଇ
ନଡ଼ିଆଟା କାହିଁକିନା ଗୋଟା ନଡ଼ିଆ ମମି ଦେଇଲେ, ତା ଚୋପା ଛଡ଼ା ହେଇନି। ତ ଯଦି କଟୁରୀ ଥାନ୍ତା, ମାନେ କଟୁରୀ କିମ୍ବା ଷଣ୍ଢୁଆ ଆସିଥିଲା, ମୁଁ ଛଡ଼େଇ ଦେଇଥାନ୍ତି। ତ ଯେହେତୁ ଏଠି କିଛି ନାହିଁ, ତ ମୁଁ ଖାଲି ୱିଦାଉଟ୍, ମମି ଆସିଲା ପରେ ଆଉ ଥରେ ଆମେ ନଡ଼ିଆ ପକେଇ କରିବା।
ଆଣିଥିଲେ, ନଡ଼ିଆଟା ଛଡ଼େଇଥିଲେ, ମମି ଆଣିଥିଲେ, ସଣ୍ଡା ନେଇଯାଇଛନ୍ତି ଘରୁ।
ତ ଏବେ ଆମେ ମାର୍କେଟ ଯାଇଥିଲେ, ମୁଁ ଦେଖୁଛି ଆମେ କ'ଣ କ'ଣ ସବୁ ସପିଂ ହେଇଥିଲା। ବସିକି ଦେଖୁ, ତା ଷ୍ଟାଣ୍ଡଟା କାହିଁ ଗଲା? ଦେଖୁଛି କ'ଣ କ'ଣ ଆଣିଲି କ'ଣ ନାହିଁ। ଜଷ୍ଟ ଏ ମିନିଟ୍। ସୋ ଆମେ ମାର୍କେଟରୁ ଆସିଲୁ। ଫିଲହାଲ ତ ମୁଁ ଯେଉଁ ଆଉଟଫିଟ୍ ଯେଉଁଟା ଏଠି ମୁଁ କ୍ଲିପ୍ଟା ପକେଇବି, ଯେଉଁଟା ଚେକ୍ କରୁଥିଲି, ତାର ମୋତେ ଟିକେ ଫିଟିଂ ଇସ୍ୟୁ ଥିଲା। ଆଉ ତାପରେ ଗୋଟେ ଆଉ ଗୋଟେ କୁର୍ତ୍ତୀ ଯେଉଁଟା ମୋତେ ବେଶୀ ଫେଭରେଟ୍ ଥିଲା, ରେଡ଼୍ କଲର୍ଟା, କିନ୍ତୁ ଦିଦି କହିଲା କି ସେଇଟା ଏବେ ଲାଇଟ୍ରେ ମାନେ ଭଲ ଦେଖାହେଉଛି, ବାହାରେ ସନଲାଇଟ୍ରେ ଏତେ ବି ଖେଳିକି ଆସିବନି। ତ ସବୁବେଳେ କଥାରେ ନାହିଁ, ଖାଇବ ତ ନିଜ ଚଏସ୍ରେ, କିନ୍ତୁ ପିନ୍ଧିବ ଅନ୍ୟର ଚଏସ୍ରେ। ତ ସେଇଟାକୁ ତାକୁ ତାର ପସନ୍ଦ ହେଲାନି, ତ ମୁଁ ଆଣିଲିନି। ଖାଲି ଆମେ ଦୁଇଟା ଟି ସାର୍ଟ, ଏଇଟା ଗୋଟେ, ଏଇଟା ହେଉଛି ମୋର, ଆଉ ଏଇଟା ହେଉଛି ବ୍ଲାକ୍ଟା ଦିଦିର। ଖାଲି ଦୁଇଟା ଟି ସାର୍ଟ ନେଇକି ଆସିଲି ଆଉ ଗୋଟେ ମୋର ସ୍ଲିପର୍ ନେଇକି ଆସିଲି, ଯେଉଁଟାକି ଖାଦିମ୍ସ ଗଲି। ଖାଦିମ୍ସ ଯେଉଁଟା ପସନ୍ଦ ଆସିଲା, ମାନେ ଆଇଦର ସାଇଜ୍ ଇସ୍ୟୁ ଥାଏ, ଆଉ ଯଦି ବି ଯେଉଁଟା ଟିକେ ଭଲ ଲାଗୁଛି, ମାନେ ତାଙ୍କର ଯେଉଁ ଅଛନ୍ତି ସେଲ୍ସମ୍ୟାନ୍, ତାଙ୍କର ବିହେଭିୟର ଇସ୍ୟୁ ଥାଏ। ତ ସେଥିପାଇଁ ମ୍ୟାଡ଼ାମ୍ ଆମର ପଳେଇ ଆସିଲି। ତାପରେ ଆମେ ଶ୍ରୀ ଲେଦର ଗଲୁ। ଶ୍ରୀ ଲେଦର ଗୋଟେ ସ୍ଲିପର୍ ନେଇକି ଆସିଲି, ଆଉ ଦୁଇଟା ଟି ସାର୍ଟଟା ତ ମୁଁ ମାକ୍ସରୁ ନେଇକି ଆସିଲି। ଆଉ ବାକି ଯାହା କିଛି ସପିଂ କରିବାର ଅଛି, ଫିଲହାଲ ତ ମୁଁ ଆଉ ଗୋଟେ ଭିଡ଼ିଓ ଦେଖି ମୋର ନାଇକାର ପୁରା ହୋଲ୍ ସପିଂଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଏଇଟା ଥିଲା ଆଜିର, ମାନେ ଆଜିକା ଡେର ବ୍ଲଗ୍ଟି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।